ସମର୍ଥନ ଯୋଗାଡ଼ରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦ୍ରୌପଦୀ। ସେପଟେ ରାଜ୍ୟ ଅତିଥି ଭବନରେ ବିଜେପି ସାଂସଦ ଏବଂ ବିଧାୟକଙ୍କ ସହ କଲେ ଆଲୋଚନା। ନବୀନ ନିବାସରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ନାରା ସହରରେ ଭାଷଣ ଦେବା ବେଳେ ପଡ଼ିଗଲେ ତଳେ। ଗୁଳିମାଡ଼ ପରେ ହାର୍ଟ ଆଟାକ୍। ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଡାକ୍ତର। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ କିଶିଦା। ହ୍ୱାଇଟ୍ ହାଉସ୍ର କଡ଼ା ନଜର। ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 470 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 276, ସ୍ଥାନୀୟ ଅଞ୍ଚଳରୁ 194 ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ପଜିଟିଭ୍, କଟକରୁ 94। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2487। ଉତ୍ତରାଖଣ୍ଡ ରାମନଗରରେ ନଦୀରେ ଭାସିଗଲା କାର। 9 ମୃତ, ଜଣେ ଜୀବିତ ଉଦ୍ଧାର। ଏବଂ ଆଡ଼ପ ମଣ୍ଡପରେ ଚାଲିଛି ଶେଷ ସନ୍ଧ୍ୟା ଦର୍ଶନ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ଆସନ୍ତାକାଲି ସଅଳ ବାହୁଡ଼ା ନୀତି ପାଇଁ ଯୋଜନା। ଜଗା ପାଇଁ ମାଉସୀ ମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି।